କେବଳ ଏଇ ଗ୍ୟାସଟାକୁ ଅପୋଜ।
କଟକ ଜିଲ୍ଲା ବାଙ୍କୀ ଉପଖଣ୍ଡ ବାଆଁରା ପଞ୍ଚାୟତରେ କେମିକାଲ କମ୍ପାନୀ ନିର୍ମାଣକୁ ବିରୋଧ କରି ଆଜି କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଶତାଧିକ ମହିଳା ଓ ପୁରୁଷ ରାସ୍ତାରୋକ କରି ପ୍ରତିବାଦ କଲେ। ଘଟଣାସ୍ଥଳରେ ଜଟଣୀ ବିଧାୟକ ସୁର ରାଉତରାୟ ପହଞ୍ଚି ସରକାରଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହିତ ପ୍ରଶାସନକୁ ନିନ୍ଦା କରିଥିଲେ।
ବାସ୍, ପାଣି ପାଇଁ ଆମର ଆପତ୍ତି ନାହିଁ।
ଆମେ ଯୋଡ଼େ ପାଣି ହେଇଛି।
ବାସ୍।
ଆମେ ତାକୁ ଅପୋଜ କରିବୁ?
ନାଇଁ, କେବଳ ଏଇ ଗ୍ୟାସଟାକୁ ଅପୋଜ। ଏତିକି।
କହିଥିଲି ମିଶ୍ର ବାବୁଙ୍କୁ, ଦିଅନ୍ତୁ 30ଟା ଲୋକ ବର୍ତ୍ତମାନ ତିନି।
ବାରା ନୂଆସାହି ଗ୍ରାମର ପଦ୍ମାବତୀ ବେଉରା। ଆମେ ଏଇଠି ଯେଉଁ କେମିକାଲ କମ୍ପାନୀ ତିଆରି ହେଉଛି, ଆମେ ତାକୁ ବିରୋଧ କରିବାରୁ ଆମକୁ ଠେଲାପେଲା କଲେ ପୋଲିସ। ସେଦିନ କ'ଣ ହେଇଥିଲା ନା, ଆମ ସାହି ଭିତରେ ଟ୍ରକ୍ ନେଉଥିଲେ। ସେଇଟା ଟ୍ରକ୍ ଯିବା ରାସ୍ତା ନୁହେଁ, ସେଇଟା ଆମେ ଚଲାପଥ ଗୋଟେ। ସେଥିରେ ଟ୍ରକ୍ ନେବାକୁ ଆମେ ବିରୋଧ କଲାରୁ ପୋଲିସ ଆମକୁ ବାଡ଼ାବାଡ଼ି କଲା। ଆଇଆଇସି, ତହସିଲଦାର ବି ଧକ୍କା ମାରିଛନ୍ତି। ଆଇଆଇସି ବି କହିଲେ ଯେ ତାଙ୍କ ପୋଲିସ କି ବାଡ଼େଇବା ପାଇଁ। ଭିଜୁଆଲ ବି ଅଛି, ଆପଣ ଦେଖିପାରିବେ। ଆମେ 3 ମାସ ହେଇଯିବ ସଂଘର୍ଷ କରୁଛୁ, କିନ୍ତୁ କିଛି ଫଳାଫଳ ନାହିଁ। ଆମେ କେତେ ଲଢ଼ିପାରିବୁ? ପ୍ରଶାସନ ଯେଉଁ ଖାଇଛନ୍ତି ଟଙ୍କା, ଏତେ ଟଙ୍କା ବି ଆମ ପାଖେ ନାହିଁ। ସେମାନେ ଟଙ୍କା ଖାଇକି ଲଢ଼ୁଛନ୍ତି, ଆମେ ବି ଟଙ୍କା ଖାଇକି ଲଢ଼ିପାରୁନୁ। ଆମେ ଟଙ୍କା ଖାଇନୁ, ଆମେ କେତେ ବି ଲଢ଼ିବୁ? ସମ୍ମାନ ଦେଉଛନ୍ତି ନା, ଆଉ କେଉଁ ସମ୍ମାନ ଦେଉଛନ୍ତି? ଆମକୁ ସମ୍ମାନ ଦେଉଛନ୍ତି ଏଇଭଳିଆ ମାଡ଼ ମାରିକି ହିଁ ସମ୍ମାନ, ତଣ୍ଟିଆ ମାରିକି ସମ୍ମାନ ଦେଉଛନ୍ତି। ତାଙ୍କ ମା ମାନଙ୍କୁ ଏମିତି ସମ୍ମାନ ଦେଉଛନ୍ତି?
ଆମେ ବାଆଁରା ପଞ୍ଚାୟତ ନୂଆସାହି ଗ୍ରାମର ବାସନ୍ତୀ ବେଉରା।
କ'ଣ କହିବେ, ଯେଉଁ ଇଥାଇଲ ଗ୍ୟାସ୍ କମ୍ପାନୀକୁ ଆପଣମାନଙ୍କର ବିରୋଧ, ଆଜି ପୁରା କଂଗ୍ରେସ ଆପଣଙ୍କୁ ସପୋର୍ଟ କରୁଛି?
ଆମେ ଇଥାଇଲ କମ୍ପାନୀ ଗ୍ୟାସକୁ ବନ୍ଦ କରିବା ବିରୋଧରେ ଆମକୁ ପୋଲିସ ମାଡ଼ ମାଇଲା, ତହସିଲଦାର ଆମକୁ ବେକିଆ ମାଇଲା। ଗଣ୍ଡଗୋଳ ଭିତରେ ଯେଉଁ ଏସ୍ଆଇ ଆମକୁ ଇଏ କଲାନି। ତା ବୋଲେ ସେମାନେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଛନ୍ତି ବୋଲି କ'ଣ ମା ମାନଙ୍କୁ ମାଡ଼ ମାରିବାକୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଜୁଲୁମ ଦେଇଛି କି? ଆମେ ସେଇଟା ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ।
ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଇଥାଇଲ କମ୍ପାନୀ ପା ବନ୍ଦ କରିବ।
ଦେଲେ।
ମୁଁ ନୂଆସାହି ଗାଁର ଅନିତା ବେଉରା। ଆମ ପିଲାମାନେ ବିକଳାଙ୍ଗ ହେବେ। ଆମେ ସେଠି ରହିବାକୁ ସେ ଗ୍ୟାସ୍ ଧୂଆଁରେ ଆମେ ବି ରହିପାରିବୁନି। ଆମ ଭବିଷ୍ୟତ ଅନ୍ଧାର। ତେଣୁକରି ଆମେ ବନ୍ଦ କରୁଛୁ। ଆମେ ବନ୍ଦ କରିବୁନି, ଆମେ ସେଠି ଆଉ ରହିବୁ କେମିତି?
ପୋଲିସର ଜୁଲୁମ ଆପଣଙ୍କ ଉପରେ ରହିଛି ବୋଲି ଆପଣ ପ୍ରମାଣ କରୁଛନ୍ତି?
ହଁ, ପୋଲିସ ଗାଡ଼ି ସେଦିନ ଆମ ବାରି ଉପରେ ନେଇକି ଗଲେ ଆମ ଗାଁ ରୋଡ଼ରେ। ମୁଁ ବନ୍ଦ କରିବାରୁ ମୋତେ ପୋଲିସ ମାନେ ଇଏ ତାଙ୍କ ଲାଠିରେ ଏଠି ଇଏ କରିଦେଇଛନ୍ତି। ମୋ ଆଖି ଖଣ୍ଡିଆ ହେଇଛି, ଦେଖ, ଖଣ୍ଡିଆ ହେଇଛି। ତାପରେ ପେଲି ଦେଲେ ଯେଉଁ ଆମେ ପଡ଼ିଗଲୁ। ମୋ ଗୋଡ଼ ଉପରେ ଆଉ ଜଣକୁ ନେଇକି ଟେକିକି କଚି ଦେଲେ। ମୋ ଗୋଡ଼ ବି ଝିମା ହେଇଗଲା। ମୁଁ ଯାଇକି ଡାକ୍ତରଠୁ ବି ଔଷଧ ମେଡ଼ିସିନ ନେଇକି ଆସିଛି।
ରାଜ୍ୟ ସରକାର ମାଆକୁ ସମ୍ମାନ, ଗାଁକୁ କାମ ଦେଉଛି ଯେଉଁ ନାରା ଦେଉଛନ୍ତି, ସେଥିରେ ନିଜେ ପୋଲିସ ପ୍ରଶାସନକୁ ଲଗେଇକି ମାଡ଼ ମାରୁଛନ୍ତି। କ'ଣ କହିବେ ୟା ଉପରେ?
ଆଉ ସେମାନେ ତ କହୁଛନ୍ତି ଯେ ମାଆକୁ ସମ୍ମାନ ଦଉଛୁ। ମାଆକୁ ସମ୍ମାନ ଦେଇକି ତ ମାଆକୁ ବାଡ଼ଉଛନ୍ତି, ଆଉ କ'ଣ କହିବୁ?
ଆମେ ଯେ ଏଇଟାକୁ କେବଳ ବନ୍ଦ କରିଦେଲେ ଯେ ସେ ମରିବେନି, ବାଟ ରହିବେନି, ସେଟା ନୁହେଁ। କିନ୍ତୁ ଆମେ ପ୍ରୟାସ କରିବାକୁ କରୁଛୁ। କୋଇଲା ପୋଡ଼ା ହେଉଛି, ଆମେ ତାକୁ ଅପୋଜ କରୁଛୁ। ମାନ୍ୟବର ହାଇକୋର୍ଟ ବି ଅପୋଜ କରିଥିଲେ।
ବାଙ୍କୀରୁ ପ୍ରତାପ ନାୟକ ରିପୋର୍ଟ, ପିଏମ୍ସି ଟିଭି ଓଡ଼ିଆ।